ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଭରସା କରିଛନ୍ତି। କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମତିକୁ ଲୋଡ଼ିଥିଲା ମନ୍ଦିର ପରିଚାଳନା କମିଟି, କିନ୍ତୁ ନବୀନ ସରକାର ବର୍ତ୍ତମାନ କେନ୍ଦ୍ରୀୟ ସରକାରଙ୍କର ଅନୁମତିକୁ ଅପେକ୍ଷା କରିଛି, ଯାହାକି ବର୍ତ୍ତମାନ ରଥ କାର୍ଯ୍ୟ ଆରମ୍ଭ ହେବା ନେଇ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରିନାହିଁ। ବର୍ତ୍ତମାନ ରଥ କାର୍ଯ୍ୟକୁ ଆରମ୍ଭ କରାଇବା ପାଇଁ ମହାରଣା ଯେଉଁ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ ସେମାନେ କରିଚାଲୁଥିବା ବେଳେ ବର୍ତ୍ତମାନ ପାଇଁ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। କେନ୍ଦ୍ରୀୟ ନିଷ୍ପତ୍ତି ଆସିଲା ପରେ ହିଁ ରଥ କାର୍ଯ୍ୟ ଆରମ୍ଭ ହେବ କିମ୍ବା ରଥଯାତ୍ରା ଚାଲିବ, ଏନେଇ ବର୍ତ୍ତମାନ କିଛି ସୂଚନା ମିଳିପାରୁନି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ କରିଥିବା ସୂଚନା ମିଳିଛି।